ଆଜିକାଲି ଲୋକମାନେ ମୋବାଇଲରେ କଥାବାର୍ତ୍ତା ହେବାରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ସେମାନଙ୍କ ଚାରିପାଖରେ କ'ଣ ଘଟୁଛି ସେ ବିଷୟରେ ସେମାନେ ଜାଣିପାରୁନାହାନ୍ତି। ଅନେକ ସମୟରେ ଏଭଳି କିଛି ଘଟଣା ଦେଖିବାକୁ ମିଳୁଛି, ଯେଉଁଠି ଲୋକେ ଫୋନରେ କଥା ହେବା ନିଶାରେ ଅନେକ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ଅନେକ ଥର ଲୋକମାନେ ଗାଡ଼ି ଚଳାଇବା ସମୟରେ ମୋବାଇଲରେ କଥା ହୋଇ ନିଜ ଜୀବନ ହରାଇଥାନ୍ତି। ଏନେଇ ଜଣେ ଯୁବତୀଙ୍କ ବେପାରୁଆ କାମ ସାମ୍ନାକୁ ଆସିଛି। ମୋବାଇଲରେ କଥା ହେବା ନିଶାରେ ଜଣେ ଯୁବତୀ କରିଥିବା କାମ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯୁବତୀ ଜଣକ କଥା ହେବା ପାଇଁ ରେଳ ଧାରଣାରେ ଶୋଇଥିବାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଭାଇରାଲ ଭିଡିଓଟିରେ ଦେଖିବାକୁ ମିଳିଛି ଯେ ଜଣେ ଯୁବତୀ ରେଳ ଧାରଣା ଉପରେ ମୁହଁ ଘୋଡ଼ାଇ ଶୋଇଛନ୍ତି। ଏହାପରେ ଏକ ଟ୍ରେନ୍ ଆସି ତାଙ୍କ ଉପର ଦେଇ ଚାଲିଯାଉଛି। ଟ୍ରେନ୍ଟି ଉପର ଦେଇ ଯିବା ପରେ ବି ଯୁବତୀ ଜଣକ ଫୋନରେ କଥା ହେବା ଛାଡ଼ୁନାହାନ୍ତି। ଏହି ଭିଡିଓକୁ ଆଇପିଏସ୍ ଅଧିକାରୀ ଦୀପାଂଶୁ କାବ୍ରା ସେୟାର କରିଛନ୍ତି। ଭିଡିଓରେ ଏକ ମଜାଦାର କ୍ୟାପସନ୍ ଦେଇ ସେ ଲେଖିଛନ୍ତି, "ଫୋନରେ ଗପସପ ଅଧିକ ଗୁରୁତ୍ୱପୂର୍ଣ୍ଣ।" ଭିଡିଓଟି ଏବେ ଭାଇରାଲ ହେବାରେ ଲାଗିଥିବା ବେଳେ ଲୋକମାନେ ଭିଡିଓରେ ମଜାଳିଆ ମନ୍ତବ୍ୟ ଦେବା ଆରମ୍ଭ କରିଦେଇଛନ୍ତି। ଜଣେ ୟୁଜର୍ସ ଲେଖିଛନ୍ତି, ଯୁବତୀଙ୍କୁ ପଦକ ମିଳିବା ଉଚିତ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।